ମାନେ ଏଇଟା ଠିକ ନା, ତାକୁ କିଏ ଡିଷ୍ଟର୍ବ କରିବନି କି ସେ କାହାକୁ ଡିଷ୍ଟର୍ବ କରିବନି।
ନା।
ହେଇ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମାନେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକି ନା ମୋର childhood lady superstar Aparajita ma'am, ମାଇଁ, ଯାହା ମାନେ ମୁଁ ଡାକିପାରିବି, କାହିଁକି ନା ମାମାଙ୍କୁ ଉତ୍ତମ ମାମୁଁ ଭଉଣୀ କରିଥିଲେ। ମାମା ପ୍ରତିବର୍ଷ ତାଙ୍କ ହାତରେ ରାକ୍ଷୀ ମାନେ ବାନ୍ଧୁଥିଲେ, ବାନ୍ଧି ଆସୁଥିଲେ। କିନ୍ତୁ ଏବେ ତ ସିଏ ଆଉ ଆମ ପାଖରେ ନାହାନ୍ତି। ମାମା ସବୁବେଳେ ବହୁତ ମିସ୍ କରନ୍ତି। ଯେତେବେଳେ ରାକ୍ଷୀ ଟାଇମ୍ ଆସିଯାଏ, ସେତେବେଳେ ମାମା ବହୁତ ମିସ୍ କରନ୍ତି କି ଆଜି ଭାଇ ଥିଲେ, ଭାଇ ମୋ ଘରକୁ ଆସିଥାନ୍ତେ, ରାକ୍ଷୀ ବାନ୍ଧିକି ଯାଇଥାନ୍ତେ, ସମଥିଙ୍ଗ ଏମିତି କିଛି ସବୁ ମାନେ ସବୁବେଳେ କୁହନ୍ତି ମୋତେ। ତ ଫାଇନାଲି ଆଜି ଅପରାଜିତା ମାଇଁ ଫୋନ୍ କରିଥିଲେ, ଆସୁଛନ୍ତି ଆମ ଘରକୁ। ଅଚାନକ ସରପ୍ରାଇଜ୍ ମୋ ପାଇଁ ଗୋଟେ। ତ ଚାଲନ୍ତୁ ଦେଖିବା।
ଅପା ଆସିଲେଣି।
ଏଇଠି ଆମ୍ବ ଗୋଟେ ଗଛ ଆମ୍ବ ସରିଗଲାଣି ଏ।
ହଁ, ଏଟା କେତେ ବଢିଆ।
ଆଉ ଭୁଲିଆ ମାନିବ, ଏଇଟା ସରିଯିବ ଆମ୍ବ ତ।
ଅପାଙ୍କ ପାଦ ପଡ଼ିଛି ଘରେ ଆଜି, ଅପାଙ୍କ ପାଦ ପଡ଼ିଛି।
ଏଇଟା ରଖିଦେ, ଏଇଟା କେତେଟା ପାଚି ପୁରା ହଳଦିଆ ହେବ, ତାପରେ ତମେ ସବୁ ଗୋଟେ ହେଇଯିବ ସବୁ। କେତେଟା ହଁ, କେତେଟା ପାଚିଛି, ପାଚିଯିବ।
ହେଇଛି?
ଏଇଟା ପୁରା ହଳଦିଆ ହବ। ଏଇଟା ତାକୁ ଟିକେ ସ୍ପ୍ରେ କରିଦେବି।
ବଢିଆ ଆମ୍ବ ତ ସବୁ ଆସେ।
ହଁ ପରା, ଏଥର ମୁଁ ବାରିପଦା ପଳେଇଥିଲି।
ମୁଁ ଏପଟକୁ ପଳେଇ ଯାଇଛି, ମତେ କିଛି ମିଳୁନି।
ନାଇଁ, ସେଥିପାଇଁ ମୁଁ କହିଲି ଆଗେ ଯିବ କି ବିଲିଆପାକୁ ଦେଲି, ମୋ ନଣନ୍ଦ ପାଇଁ ଟିକେ ରଖିଛି। ଏବେ ପାଣି ପିଇକି ଆସିଛି, ରଖିଦେ।
ଖାଲି ସେମିତି।
ଖାଲି ନର୍ମାଲ ପାଣି ଦେଇଛୁ?
ଆଉ କଣ?
ମ୍ୟାମ୍ କହିଲେ ଥଣ୍ଡା ଦେଲୁନି।
ନାଇଁ।
ଥଣ୍ଡା ପିଉନାହାନ୍ତି ଅପା?
ମତେ ତ ମୁଁ ମାନେ ଡରିକି ନା ଆସିଲା। ମୁଁ ଅପେକ୍ଷା କଲି, ମୁଁ ଦେଇଦେବୁ ଆଉ।
ମତେ ଆପଣ କହିବେ, ମତେ ନାୟିକା କହିଥିଲେ ବାପା ଆସି ମତେ ତୁ ଫୋନ କରିବୁ ଆଗ, ତମେ କରିବ।
ନାଇଁ, ଫୋନ କରିଦେଲି, ମୁଁ ବାହାରୁ ମିଲିଆପା ଆସିକି ବସିଲା ତ କଥାବାର୍ତ୍ତା
ଅପା ତ ଏଇ ସାଙ୍ଗେ ସାଙ୍ଗେ ହିଁ ଆସିଲେ।
ମତେ ଦିଥର ଫୋନ କଲେଣି, ମୁଁ ବ୍ୟସ୍ତ ରହିଯାଇଥିଲି, ମୁଁ ଆସୁଛି ବାଟରେ, ମୁଁ ଯାଉ ସାଙ୍ଗେ ସାଙ୍ଗେ।
ମୁଁ ତ ମୁଁ ବି ସବୁବେଳେ ଘରେ ବସି କ୍ୟାମେରା ଦେଖୁଛି।
ଆଉ ଏଠି ଅସୁବିଧା, ଏଠି ଅପାଙ୍କର ଯୋଗୁଁ ମତେ ଏତେ ଡର ନଥିଲା।
ତୁ ଏଇଠି ପଳେଇ, ତାକୁ ସେଟା ଛାଡ଼ିଦେ, ତୁ ନିଏ।
ନାଇଁ, ସେ ଅପାଙ୍କ ପାଖରେ ବସୁ, ଅପାଙ୍କ ପାଖରେ ବସୁ, ଆପଣ ଆଉ ଟିକେ ମଝିକୁ ପଳେଇ ଆସନ୍ତୁ।
ମତେ ଘୁଞ୍ଚାଲି, ଆଉ ତୁ ଏଇଠି ବ।
ଯେତେବେଳେ ମାମା ପାପା କହିଲେ କି ଅପରାଜିତା ମ୍ୟାମ୍ ଆସୁଛନ୍ତି ଘରକୁ, ତ ମୁଁ ତାଙ୍କ ପାଇଁ ସ୍ପେଶାଲ୍ କଷ୍ଟାର୍ଡ଼ ବନେଇକି ଏଠି ରଖିଦେଇଥିଲି ଷ୍ଟୋର୍ କରିକି। ତ ଏବେ ଚାଲନ୍ତୁ ତାଙ୍କୁ ସର୍ଭ କରିକି ଦେବା ଖାଇବା ପାଇଁ।
ଥଣ୍ଡା କଣ ଅଛି?
ବେଶୀ ମାନେ ମିଠା।
ଅପାଙ୍କର ନା ଅପାଙ୍କର।
ହଁ, ସବୁ ଆସୁଛନ୍ତି, ସବୁବେଳେ ଆସୁଛନ୍ତି। ମୁଁ କହିଲି ନାଇଁ, ପଢ଼ା ଘରର ଗୋଟେ ନିଜର ଗୋଟେ ପ୍ରାଇଭେସି ଅଛି। ତୁ ଆସିଲୁ ତୁ ଠିକ୍ ଅଛି।
ନାଇଁ, ଆସୁନାହାନ୍ତି, ଭିତରକୁ ଆସନ୍ତୁ।
ଜିମ୍ ପାଇଁ ସବୁ ପିଲା ସବୁ ପାଗଳ।
ହଁ।
ଏଇଟା ଠିକ ନା, ତାକୁ କିଏ ଡିଷ୍ଟର୍ବ କରିବନି କି ସେ କାହାକୁ ଡିଷ୍ଟର୍ବ କରିବନି।
ନା, ସେ ତ ପୁରା ଦିନ ଯାକ ଏଇଠି ରହୁଛି।
ଏସି ଲଗେଇନି ଏଠି ମା ପାଖରେ।
ହଁ, ବନ୍ଦ କରିଦେ।
ହଁ, ସେ ଯାହା ହଉ, ସେ ସମସ୍ତଙ୍କୁ ଦେଖିକି ଗଲା।
ହଁ।
ସେଇଟା ଦେଖିକି ଗଲା, ପୁଅ ବୋହୂ ତାକୁ ବଧା ଦେଇକିରି ଗଲେ, ସେଇଟା ଟିକେ ମତେ ଶାନ୍ତି ଟିକେ ସବୁ ଭିତରେ।
ନାଇଁ, ଏବେ।
ଗୋଟେ ଓଡ଼ିଆ ଫିଲ୍ମ ଚାଲୁଛି। ଚାଲ ଚାଲ ଚାଲ।
କଣଟା?
ଚାଲ।
ମାମା।
ଆସ, ଚାଲ।
ଏଇ ତୁ ମୁଣ୍ଡିଆ ମାରିନି କେମିତି?
ଅପାକୁ ମାରିବେନି, ଆଶୀର୍ବାଦ କରନ୍ତୁ ତାକୁ।
ହଉ, ଅଛି, ଅଛି, ହଉ, ହଉ, ହଉ।
ଓ ବାପରେ, ଆମ ସବୁ ଘର ଲୋକ ତ ଏମିତି ମୁଣ୍ଡିଆ ମାରିନି।
ଚାଲ ଚାଲ ଚାଲ।
ନାଇଁ, ସେ ମାନେ କଲିଂ ବେଲ୍ ଚିପିକି ତାପରେ।
ହଁ, ସେମିତି ସିଷ୍ଟମ।
ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ଅପରାଜିତା ମାଇଙ୍କୁ ମୁଁ ମାନେ ଖୋଇଦେଲି। ଆକ୍ଚୁଆଲି ସେ ଖାଉ ବି ନଥିଲେ। ବାରିପଦାରୁ ଆସିଛି ଆମ୍ବ। Thank you Mai. And କ'ଣ କହିବି, ମାନେ ମୁଁ ତ ପୁରା ନର୍ଭସ୍ ଥିଲି ଆକ୍ଚୁଆଲି ସତ କହିବାକୁ ଗଲେ। ୟେସ୍, ରହୁଛି, ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.